ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ସୌରଭ ବହିର କବିତା ବିଭାଗର ବାଳୁତ ବୀର। କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। 1 ନମ୍ବରରେ ଦେଖ ପିଲାମାନେ, ଦିଆହେଇଛି ଉତ୍ତର କୁହ। କ, ବର୍ଷା ବସାତି ବେଳେ ନାଉରୀ ଟୋକା କେଉଁଠି ଥିଲା? ଉତ୍ତର ଲେଖିବ, ବର୍ଷା ବସତି ବେଳେ ନାଉରୀ ଟୋକା ଘାଟରୁ ବିଲକୁ ନାଁ ଭିଡ଼ି ନେଇ ସନ୍ଧ୍ୟା ସମୟରୁ ଡଙ୍ଗାରେ ଚେଇଁ ଶୋଇଥିଲା। ଖ, ସେ କାହାର ଆଦେଶର କେଉଁଠିକି ନାଁ ନେଇଥିଲା? ଉତ୍ତର, ସେ ଦେଶର ଆଦେଶର ଅର୍ଥାତ୍ ଜାତି ଭାଇଙ୍କ ଆଦେଶରେ ବିଲକୁ ନାଁ ନେଇଥିଲା। ଗ, ନାଉରୀ ଟୋକାକୁ କେଉଁମାନେ ଡାକିଲେ? ଉତ୍ତର, ନାଉରୀ ଟୋକାକୁ ଗୋରା ଫୌଜମାନେ ଡାକିଲେ। ଘ, ସେମାନେ ନାଉରୀ ଟୋକାକୁ ଡାକି କ'ଣ କହିଲେ? ଉତ୍ତର, ସେମାନେ ନାଉରୀ ଟୋକାକୁ ଡାକି କୂଳରେ ନାଁ ଲଗାଇ ଗାଁ ଲୋକମାନେ ଦେଖିବା ଜାଣିବା ପୂର୍ବରୁ ସେମାନଙ୍କୁ ପାରି କରାଇବାକୁ କହିଲେ। ତାପରେ ନାଉରୀ ଟୋକା ସେମାନଙ୍କ କଥା ଶୁଣି କ'ଣ କଲା? ଉତ୍ତର, ନାଉରୀ ଟୋକା ସେମାନଙ୍କ କଥା ଶୁଣି ଓଠକୁ ଓଠରେ ଚାପି ହସିଲା ଏବଂ ମଝି ବିଲରେ ଦୂରକୁ ଦୂରକୁ ନାଁ ବାହି ନେଲା। ତାପରେ ନମ୍ବର ଚ, ଏହାପରେ କ'ଣ ହେଲା? ଉତ୍ତର, ଏହାପରେ ଗୋରା ଫୌଜମାନେ ରାଗିଗଲେ। ସେମାନେ ବାଜିରାଉତକୁ ଗୁଳି କରି ହତ୍ୟା କଲେ। ପହଁରି ପହଁରି ଯାଇ ନାଁରେ ଟଳି ପଡ଼ିଥିବା ବାଜିରାଉତର କପାଳକୁ ସଙ୍ଗୀନ ମୁନରେ ଭୁସିଦେଲେ। ତାପରେ ନମ୍ବର 2, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ, ବାଳୁତ ବୀର ବୋଲି କାହିଁକି କୁହାଯାଇଛି? ଉତ୍ତର, ନାଉରୀ ବାଳକ ବାଜିରାଉତ ବୟସରେ ବାଳୁତ କାଳରେ ଥିଲେ ମଧ୍ୟ ତାର ବୀରତ୍ୱ ଥିଲା ଅସୀମ। ସେ ଶତ୍ରୁକୁ ସାମନା କରିବାରେ ଦୃଢ଼ ଥିଲା, ତେଣୁ ତାକୁ ବାଳୁତ ବୀର ବୋଲି କୁହାଯାଇଛି। ଖ, କେଉଁମାନଙ୍କର ଆଖିକୁ ଅସୁର ଆଖି କୁହାଯାଇଛି, କାହିଁକି? ଉତ୍ତର, ଗୋରା ଫୌଜମାନଙ୍କର ଆଖିକୁ ଅସୁର ଆଖି କୁହାଯାଇଛି, କାରଣ ସେମାନେ ଅସୁରମାନଙ୍କ ଭଳି ହିଂସ୍ର ଆଚରଣ କରି ନରହତ୍ୟା କରି ରକ୍ତିମ ଆଖି କରି ଫେରିଥିଲେ। ତାପରେ ନମ୍ବର ଗ, ନାଉରୀ ଟୋକା ଦୂରକୁ ନାଁ ବାହି ନେବା କାର୍ଯ୍ୟରୁ ତାର କେଉଁ ମନୋଭାବ ପ୍ରକାଶ ପାଉଛି? ଉତ୍ତର, ନାଉରୀ ଟୋକା ଗୋଡ଼ା ଫୌଜମାନଙ୍କର ମନ୍ଦ କାର୍ଯ୍ୟ ସମ୍ପର୍କରେ ଜାଣିପାରିଥିଲା, ତେଣୁ ସେ ଦୂରକୁ ନାଁ ବାହି ନେଇଥିଲା। ତାର ଏହି କାର୍ଯ୍ୟରୁ ଜାତୀୟ ମନୋଭାବର ପ୍ରକାଶ ପାଉଛି। ତାପରେ ଘ, ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ଏଠାରେ ଭାଇ ବୋଲି କାହାକୁ କୁହାଯାଇଛି? ଉତ୍ତର, ନେବି ନାହିଁ ନା ଭାଇର ଆଦେଶ ନାହିଁ, ଏଠାରେ ଭାଇ ବୋଲି ପ୍ରଜାମଣ୍ଡଳର ତଥା ପ୍ରଜାମେଳିର ଆନ୍ଦୋଳନକାରୀମାନଙ୍କୁ କୁହାଯାଇଛି। ତାପରେ ବ୍ରିଟିଶ ଫୌଜ ଓ ସେଠାକାର ସାଧାରଣ ଜନତାଙ୍କ ମଧ୍ୟରେ କାହିଁକି ଲଢ଼େଇ ଲାଗିଥିଲା? ଉତ୍ତର, ବ୍ରିଟିଶ ସରକାରଙ୍କର ଶୋଷଣ ଓ ଅତ୍ୟାଚାର ବିରୁଦ୍ଧରେ ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ବା ପ୍ରଜାମେଳି ଚାଲିଥିଲା। ତେଣୁ ବ୍ରିଟିଶ ଫୌଜ ଓ ସେଠାକାର ଜନତାଙ୍କ ମଧ୍ୟରେ ଲଢ଼େଇ ଲାଗିଥିଲା। ତାପରେ ଚ, ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କାହିଁକି କୁହାଯାଇଛି? ଉତ୍ତର, ବ୍ରିଟିଶ ଫୌଜମାନଙ୍କୁ ନଦୀ ପାର କରାଇ ନ ଦେଇ ବାଜିରାଉତ ସେମାନଙ୍କ କ୍ରୋଧର ଶିକାର ହେଇଥିଲା। ସେମାନଙ୍କ ଗୁଳିରେ ପ୍ରାଣ ଦେଇ ଶହୀଦ ହେଇଯାଉଥିବା ହେଇଥିବାରୁ ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କୁହାଯାଇଛି। ତାପରେ ନମ୍ବର 3, ସରଳ ଭାଷାରେ ବୁଝେଇ ଲେଖ। କ, ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରୀ ଘାଟରୁ ଉଠିଲା ଡାକି, ଲେଖିବ ଏମିତି। ତାପରେ ଉକ୍ତ ପଦ୍ୟାଂଶଟି ବାଳୁତ ବୀର ସେ ଶୀର୍ଷକ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ବ୍ରିଟିଶ ଫୌଜମାନଙ୍କର ହିଂସ୍ର ପ୍ରବୃତ୍ତିର ବର୍ଣ୍ଣନା କରିଛନ୍ତି। ତାପରେ ଢେଙ୍କାନାଳର ଗଡ଼ଜାତ ଅଞ୍ଚଳର ପ୍ରଜାମେଳିକୁ ଦମନ କରି ବ୍ରିଟିଶ ଫୌଜମାନେ ଫେରିଆସିଥିଲେ। ବାଟରେ ସେମାନଙ୍କୁ ବାଧା ଦେଇଥିଲା ବ୍ରାହ୍ମଣୀ ନଈ। ଆକାଶରେ ମେଘ ବର୍ଷା ଓ ଝଡ଼ ତୋଫାନର ତାଣ୍ଡବ ଲୀଳା ଚାଲିଥିଲା। ବୀର ବାଳକ ନାଉରୀ ପିଲା ବାଜିରାଉତ ସନ୍ଧ୍ୟାବେଳକୁ ଘାଟରୁ ବିଲ ଆଡ଼କୁ ଡଙ୍ଗା ବାହି ନେଇ ଯାଇଥିଲା। ହିଂସ୍ର ରକ୍ତଚକ୍ଷୁ ଗୋଡ଼ା ଫୌଜମାନେ ନଦୀ ପାର ହେବା ପାଇଁ ଘାଟରୁ ନାଉରୀକୁ ଡାକ ଦେଇଥିଲା, କିନ୍ତୁ ନାଉରୀ ବାଳକ ବାଜିରାଉତ ସେମାନଙ୍କୁ ପାରି କରାଇ ଦେଇ ନଥିଲା। ତାପରେ ନମ୍ବର ଖ, ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ଏକୁ ଲେଖିବ ଏମିତି। ତାପରେ ଉକ୍ତ ପଦ୍ୟାଂଶଟି ଅନନ୍ତ ପଟ୍ଟନାୟକଙ୍କ ରଚିତ ବାଳୁତ ବୀର ସେ ଶୀର୍ଷକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ବାଳୁତ ବୀର ବାଜିରାଉତର ଅସୀମ ବୀରତ୍ୱର ପରିଚୟ ଦେଇଛନ୍ତି। ଗୋରା ଫୌଜମାନେ ଢେଙ୍କାନାଳର ଭୁବନ ଅଞ୍ଚଳରେ ନିରସ୍ତ୍ର ଜନତାଙ୍କ ଉପରେ ଗୁଳି ଚଳାଇ ଫେରିଆସିଥିଲେ। ପ୍ରଜାମେଳିକୁ ଏଭଳି ଦମନ କରି ବ୍ରିଟିଶ ଫୌଜମାନେ ଦଳିତ ସମାଜର ଘୃଣା ରୂପେ ବିବେଚିତ ହୋଇଥିଲେ। ବାଜିରାଉତ ସେମାନଙ୍କୁ ନଦୀ ପାର କରିବା ପାଇଁ ଡଙ୍ଗା ଘାଟକୁ ନେଇ ନଥିଲା। ସେ ବୀରତ୍ୱର ସହିତ କହିଥିଲା ଯେ ଭାଇମାନଙ୍କର ଆଦେଶ ନଥିବାରୁ ସେ କୂଳକୁ ଡଙ୍ଗା ନେବ ନାହିଁ। ତାପରେ ନମ୍ବର ଗ, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ଲେଖିବ, ସଂଶିତ ପଦ୍ୟାଂଶଟି ବାଳୁତ ବୀର ସେ ଶୀର୍ଷକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ବାଜି ରାଉତର ଆତ୍ମବଳିଦାନକୁ ବିଜୟ ସଂକେତ ବୋଲି ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବ, ଗୋରା ଫୌଜମାନେ ପ୍ରଜାମେଳିକୁ ଦମନ କରି ନିରୀହ ଲୋକମାନଙ୍କୁ ଗୁଳିବିଦ୍ଧ କରି ରକ୍ତଚକ୍ଷୁ ହୋଇ ଫେରିଆସିଥିଲେ। ବ୍ରାହ୍ମଣୀ ନଈକୂଳରେ ପହଞ୍ଚି ସେ ନାଉରୀ ବାଳକ ବାଜି ରାଉତକୁ ଡଙ୍ଗାରେ ପାରି କରିଦେବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ପ୍ରଜାମଣ୍ଡଳର ଆଦେଶ ନଥିବାରୁ ସେ ସେମାନଙ୍କୁ ପାରି କରିବ ନାହିଁ ବୋଲି କହିଲା। ଗୋରା ଫୌଜମାନେ ତାକୁ ଗୁଳି ମାରିଲେ। ସେ ନାଆ ଉପରେ ଟଳି ପଡ଼ିଲା। ସେମାନେ ପହଁରି ପହଁରି ଆସି ସଙ୍ଗୀନ ମୁନରେ ତାର ମଥାକୁ ଭୁସିଦେଲେ। ତାର ତତଲା ରକ୍ତରେ ସତେ ଯେଭଳି ଦଳିତ ଜାତିର ଲଲାଟରେ ମୁକ୍ତିଯୁଦ୍ଧରେ ଆଦ୍ୟ ବିଜୟର ଗାର ଲେଖି ହୋଇଗଲା। ତାପରେ 4 ନମ୍ବର, ଯେପରି ରକ୍ତ ଶବ୍ଦର ଅନ୍ୟ ରୂପ ରକ୍ତ, ସେହିପରି ଦିଆଯାଇଥିବା ଶବ୍ଦଗୁଡ଼ିକର ଅନ୍ୟ ରୂପ ଲେଖ। ଦିଆଯାଇଥିବା ଶବ୍ଦ ହେଉଛି ବରଷା, ଅନ୍ୟ ରୂପ ବର୍ଷା, ପୂର୍ବ ପୂର୍ବ, ଦରବେ ଦ୍ରବେ, ମୁକତି ମୁକ୍ତି, ସୁରୁଜ ସୂର୍ଯ୍ୟ। ତାପରେ ନମ୍ବର 5, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ସଞ୍ଜର ବିପରୀତ ଶବ୍ଦ ହେଉଛି ସକାଳ, ପୂର୍ବର ପଶ୍ଚିମ ବା ପର, ଅନ୍ଧାରର ଆଲୁଅ, ହସର କାନ୍ଦ, ଦୂରର ନିକଟ, ବୀରର ଭୀରୁ, ବାଳୁତର ବୃଦ୍ଧ, ମୁକ୍ତିର ବନ୍ଧନ, ଉଦୟର ଅସ୍ତ। ତାପରେ ନମ୍ବର 6, କ ସ୍ତମ୍ଭର ପଦଗୁଡ଼ିକ ଖ ସ୍ତମ୍ଭର ପଦ ସହିତ ଯୋଡ଼ି ଲେଖ। ପୂର୍ବ ଆକାଶେ ଫିକା ନ ପଡ଼ୁନୁ ରାତି, କ'ଣ ହେବ? ବିହଗେ ନ ଉଠୁ କଳକାଳିରେ ମାତି, କଳକାଳିରେ ମାତି। ତାପରେ ଆଣରେ ବେଗେ ତୁ ଲଗାରେ କୂଳର ନାହା ନାହା, କ'ଣ ହେବ? ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ। ତାପରେ ହସିଲା ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନ ତାକି କଥା ଅତଳ ମାପି। ତାପରେ ତତଲା ରକତ ଧାର, ମୁକ୍ତି ସମରେ ଆଦ୍ୟ ବିଜୟ ଗାର, ଏମିତି ଲେଖିବ। ତାପରେ 7 ନମ୍ବର, ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ ବର୍ଷା, ପ୍ରତିଶବ୍ଦ ହେଉଛି ବୃଷ୍ଟି, ଧାରାପାତ। ନଈ, ନଈର ପ୍ରତିଶବ୍ଦ ହେଉଛି ନଦୀ, ତଟିନୀ। ନାର ପ୍ରତିଶବ୍ଦ ହେଉଛି ନୌକା, ଡଙ୍ଗା। ରାତିର ପ୍ରତିଶବ୍ଦ ଶର୍ବରୀ, ରଜନୀ। ନାଉରୀର ପ୍ରତିଶବ୍ଦ ନାବିକ, ନାବବାହକ। ମେଘର ପ୍ରତିଶବ୍ଦ ଜଳଦ, ଅମ୍ବୁଦ। ତାପରେ 8 ନମ୍ବର, ପ୍ରାୟ 100ଟି ଶବ୍ଦ ଭିତରେ ଉତ୍ତର ଲେଖ। କ, ପ୍ରଜା ଆନ୍ଦୋଳନରେ ବାଜି ରାଉତର ଭୂମିକା ସମ୍ପର୍କରେ ଲେଖ। ଉତ୍ତର, ବହୁଦିନ ଧରି ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ବା ପ୍ରଜାମେଳି ଲାଗି ରହିଥିଲା। ବ୍ରିଟିଶ ସରକାରଙ୍କର ଶୋଷଣ ଅତ୍ୟାଚାରରେ ଅତିଷ୍ଠ ହୋଇ ଗଡ଼ଜାତବାସୀମାନେ ଲଢ଼େଇ କରୁଥିଲେ। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ନାନା ପ୍ରକାର ଚେଷ୍ଟା କରୁଥିଲେ। ସେମାନେ ନିରୀହ ଜନସାଧାରଣଙ୍କୁ ନିଷ୍ଠୁର ନିର୍ମମ ଦଣ୍ଡ ଦେଉଥିଲେ। ଏହି ଆନ୍ଦୋଳନ କ୍ରମେ କ୍ରମେ ଭୟଙ୍କର ହୋଇଉଠିଥିଲା। ବିଦେଶୀ ଶାସକ ମଧ୍ୟ ସେମାନଙ୍କର ଅତ୍ୟାଚାରକୁ ବିରତ ହେଉ ନଥିଲେ। ଏହି ଆନ୍ଦୋଳନରେ ବାଜି ରାଉତର ଭୂମିକା ଥିଲା ବିଶେଷ ଗୁରୁତ୍ୱପୂର୍ଣ୍ଣ। ତାପରେ ଲେଖିବ, 1938 ମସିହାର ଏହି କାଳରାତ୍ରି। ସେଦିନ ଢେଙ୍କାନାଳର ଭୁବନ ଅଞ୍ଚଳରେ ନିରସ୍ତ୍ର ଲୋକମାନଙ୍କ ଉପରେ ଗୁଳି ଚଳାଇ ଗୋରା ଫୌଜଗଣ ଫେରିଆସିଥିଲେ। ବାଟରେ ସେମାନଙ୍କୁ ବାଧା ଦେଇଥିଲା ବ୍ରାହ୍ମଣୀ ନଈ। ଆକାଶରେ ଚାଲିଥିଲା ମେଘବର୍ଷା ଓ ଝଡ଼ ତୋଫାନର ତାଣ୍ଡବ ଲୀଳା। ବାଳୁତ ବୀର ବାଜି ରାଉତ ପ୍ରଜାମଣ୍ଡଳର ଆଦେଶରେ ଘାଟରୁ ଡଙ୍ଗା ନେଇ ଦୂର ବିଲରେ ରଖି ଚେଇଁ ଶୋଇଥିଲା। ଗୋରା ଫୌଜ ସେମାନଙ୍କୁ ପାରି କରିବା ପାଇଁ ଆଦେଶ ଦେଇଥିଲେ। ବୀର ବାଳକ ବାଜି ରାଉତ ଓଠ ଚାପା ହସ ହସି ହସ ହସି ମଝି ବିଲେ ବିଲେ ଡଙ୍ଗାକୁ ଦୂରକୁ ନେଇଯାଇଥିଲା। ସେମାନଙ୍କୁ ବୀର ଦର୍ପରେ ଶୁଣାଇ ଦେଇଥିଲା ଯେ ପ୍ରଜାମଣ୍ଡଳର ଭାଇଙ୍କର ଆଦେଶ ନଥିବାରୁ ସେ ଡଙ୍ଗା ନେଇ ପାରି କରିବ ନାହିଁ। ମଣିଷ ମରା ରକ୍ତପାନକାରୀ ସିପାହୀମାନେ ଗୁଳିବିଦ୍ଧ କରି ବାଜି ରାଉତର ପ୍ରାଣ ନେଲେ। ଜାତିର ମଙ୍ଗଳ ପାଇଁ ଶହୀଦ ହୋଇଯାଇଥିବା ବାଜି ରାଉତର ଭୂମିକା ପ୍ରଜା ଆନ୍ଦୋଳନରେ ଅତ୍ୟନ୍ତ ପ୍ରଶଂସନୀୟ। ତାପରେ ଦିଆହେଇଛି ନମ୍ବର ଖ, ଅତ୍ୟାଚାରୀର ଶାସନ ସରିଲା ଉକ୍ତିର ଯଥାର୍ଥତା ତମେ ଦେଖିକି ଲେଖିନିଅ। ତାପରେ ନମ୍ବର ଘ, ମେଘ କୋଳେ ଦୂରେ ଉଇଲା ସୂର୍ଯ୍ୟ ଉକ୍ତ ଉକ୍ତିର ତାତ୍ପର୍ଯ୍ୟ ଲେଖ।
ତ ପିଲେ, ଏତିକିରେ ସରିଲା। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ, ସରି, ହଁ, ଜିକେ ବାଇ ଦେବୁ ସାର୍ ଚ୍ୟାନେଲ୍ ଏବଂ ମୋର ସେକେଣ୍ଡ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.